ଆପଣଙ୍କୁ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୁରୁ ଦିବସ ଉପଲକ୍ଷେ ଏକ ସୁନ୍ଦର ଏବଂ ହୃଦୟସ୍ପର୍ଶୀ ଭାଷଣ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସଙ୍ଗେ ସଙ୍ଗେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏ ସୁନ୍ଦର ଭିଡ଼ିଓଟିକୁ ଦେଖନ୍ତୁ। ଆରମ୍ଭ କରିବା ଆଜିର ଭାଷଣ, ଗୁରୁ ଦିବସ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଅତିଥି ତଥା ସହପାଠୀ ବୃନ୍ଦ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ପ୍ରଥମେ ମୁଁ ମୋର ସମସ୍ତ ଗୁରୁମାନଙ୍କୁ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଶିକ୍ଷକ ହୁଅନ୍ତୁ କି ଅଧ୍ୟାପକ ହୁଅନ୍ତୁ, ମାତା ହୁଅନ୍ତୁ ବା ପିତା ହୁଅନ୍ତୁ, ସମସ୍ତେ ହେଉଛନ୍ତି ଆମ ଗୁରୁ। ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ ଦୂରେଇବା। ଯିଏ ଅନ୍ଧାରକୁ ଦୂରେଇ ଆଲୋକ ପ୍ରଦାନ କରନ୍ତି, ସେ ହିଁ ଗୁରୁ। ଗୁରୁ ପ୍ରତ୍ୟେକ ଶିଶୁ ଜୀବନର ପ୍ରଧାନ ମାର୍ଗଦର୍ଶକ ଓ ସୁନିୟନ୍ତ୍ରକ। ଗୁରୁ ହିଁ ଶିଷ୍ୟ ଚକ୍ଷୁରେ ଜ୍ଞାନ ରୂପକ ଅଞ୍ଜନ ଲଗାଇ ଅଜ୍ଞାନତାର ଅନ୍ଧକାର ଦୂର କରିଥାନ୍ତି। ଧର୍ମ, ସଂସ୍କୃତି ଓ ଜ୍ଞାନର ବିକାଶ ସହିତ ଭଲ ପଥ ପ୍ରଦର୍ଶକ ହେଉଛନ୍ତି ଗୁରୁ। ତେଣୁ ଗୁରୁ ଆମ ସମସ୍ତଙ୍କର ପୂଜ୍ୟ ଓ ନମସ୍ୟ। ଆମ ଆର୍ଯ୍ୟଭୂମି ଭାରତବର୍ଷରେ ଗୁରୁମାନଙ୍କର ଗୁଣ ଓ ଗରିମା ଶାସ୍ତ୍ର, ପୁରାଣ, ଗୀତା, ଭାଗବତ ଆଦି ଗ୍ରନ୍ଥମାନଙ୍କରେ ପରିପୂର୍ଣ୍ଣ ହୋଇ ରହିଅଛି। ଶିଷ୍ୟମାନେ ମଧ୍ୟ ଗୁରୁଙ୍କଠାରୁ ଜ୍ଞାନ ଲାଭ କରି ନିଜର ବ୍ୟକ୍ତିତ୍ୱ ବିକାଶ କରିବା ସହ ଗୁରୁଙ୍କ ପ୍ରତି ଭକ୍ତି ପ୍ରକଟ କରିଥାନ୍ତି। ଶିଷ୍ୟ ଏକଲବ୍ୟ ଡାହାଣ ହାତର ବୁଢ଼ା ଆଙ୍ଗୁଳି ଦକ୍ଷିଣା ସ୍ୱରୂପ ଗୁରୁଙ୍କୁ ପ୍ରଦାନ କରି ଅକ୍ଷୟ କୀର୍ତ୍ତିର ଅଧିକାରୀ ହୋଇପାରିଛନ୍ତି। ବାସ୍ତବରେ ଗୁରୁ ଓ ଶିଷ୍ୟର ସମ୍ପର୍କ ଅତି ପବିତ୍ର। ସେ ଉପମନ୍ୟୁ ହୁଅନ୍ତୁ କି ଏକଲବ୍ୟ, ତୃତୀୟ ପାଣ୍ଡବ ଅର୍ଜୁନ ହୁଅନ୍ତୁ କି ଭଗବାନ କୃଷ୍ଣ, ଶିବାଜୀ ହୁଅନ୍ତୁ କି ବିବେକାନନ୍ଦ, ସମସ୍ତେ ଗୁରୁଙ୍କର ଦିବ୍ୟଜ୍ଞାନ ବଳରେ ହୋଇଥିଲେ ବଳିଆନ। ଗୁରୁ ବିଶ୍ୱାମିତ୍ରଙ୍କ ପାଇଁ ଭଗବାନ ରାମ ଓ ଗୁରୁ ସନ୍ଦୀପନୀଙ୍କ ପାଇଁ ଭଗବାନ କୃଷ୍ଣଙ୍କ ଭଳି ଶିଷ୍ୟ ଏ ଧରାପୃଷ୍ଠରେ ତାଙ୍କ ମହାନତା ପ୍ରଦର୍ଶନ କରିଛନ୍ତି। ପ୍ଲାଟୋ ସୃଷ୍ଟି ହୋଇଛନ୍ତି ଗୁରୁ ସକ୍ରେଟିସଙ୍କ ପାଇଁ ଏବଂ ମହାନ ବ୍ୟାଟ୍ସମ୍ୟାନ୍ ତେନ୍ଦୁଲକର ସୃଷ୍ଟି ହୋଇଛନ୍ତି ଗୁରୁ ରମାକାନ୍ତ ଆଚରେକରଙ୍କ ପାଇଁ। ଏମିତି ଜଣେ ଗୁରୁ ଥିଲେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ସେ କେବଳ ଗୁରୁ ନଥିଲେ, ସେ ଥିଲେ ଏକାଧାରରେ ବିଶ୍ୱର ସର୍ବଶ୍ରେଷ୍ଠ ଦାର୍ଶନିକ, ଭାରତର ପୂର୍ବତନ ଉପରାଷ୍ଟ୍ରପତି, ଆମ ବୀରପ୍ରସବିନୀ ମା। ତାଙ୍କ ଭଳି ମହାନ ଆଦର୍ଶ ବ୍ୟକ୍ତିକୁ ଜନ୍ମ ଦେଇ ଗୁରୁ ଶିଷ୍ୟ ମଧ୍ୟରେ ଥିବା ସମ୍ପର୍କକୁ ନିବିଡ଼ କରି ଗଢ଼ି ତୋଳିଛନ୍ତି। ଡକ୍ଟର ରାଧାକ୍ରିଷ୍ଣନ ମାନ୍ଦ୍ରାଜ ନିକଟବର୍ତ୍ତୀ ଥିରୁତ୍ତାନି ଗ୍ରାମରେ 1888 ମସିହା ସେପ୍ଟେମ୍ବର 5 ତାରିଖରେ ଏକ ଗରିବ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ବୀରସ୍ୱାମୀ ଓ ମାତାଙ୍କ ନାମ ଥିଲା ସୀତାମ୍ମା। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କ ପିଲାଦିନରୁ ସେ ଜଣେ ମହାନ ଗୁରୁ ବା ସଦ୍ଗୁରୁ ହେବେ ବୋଲି ଜଣାପଡ଼ିଥିଲା। ତାଙ୍କର ଆଦର୍ଶ, ସରଳତା, ମହାନତା ଏବଂ ଛାତ୍ରମାନଙ୍କ ସହ ଆତ୍ମୀୟତା ଯୋଗୁଁ ତାଙ୍କ ଜନ୍ମଦିବସକୁ ସେ ସମୟର ଗୁଣମୁଗ୍ଧ ଭାରତବାସୀ ମହାସମ୍ମାନର ସହ ପାଳନ କରିବାକୁ ଆରମ୍ଭ କଲେ। କିନ୍ତୁ ରାଧାକ୍ରିଷ୍ଣନ ଦେଖିଲେ ଯେ ଭାରତୀୟ ଶିକ୍ଷକ କୂଳ ନିଜ ଦେଶରେ ଦଳିତ, ଲାଞ୍ଛିତ ଓ ଅବହେଳିତ ହେଉଛନ୍ତି। ଶିକ୍ଷକ ଶ୍ରେଣୀ ପ୍ରତି ସମାଜ ବା ଦେଶବାସୀଙ୍କର ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ନିଜ ଜନ୍ମଦିବସକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ଭାରତର ଜନସାଧାରଣଙ୍କୁ ସେ ନିବେଦନ କଲେ। ସେହି ଦିନଠାରୁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିବସ ସେପ୍ଟେମ୍ବର 5 ତାରିଖକୁ ସମସ୍ତ ଭାରତବାସୀ ଗୁରୁ ଦିବସ ରୂପେ ପାଳନ କରିଆସୁଛନ୍ତି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।